ହ୍ୟାଲୋ, ନମସ୍କାର। ମୁଁ ଶ୍ରଦ୍ଧାଞ୍ଜଳି, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ରୋଷେଇ ଘରେ ଖେଚୁଡ଼ି କରିବି। ଖେଚୁଡ଼ି ପାଇଁ ଆମେ ଡରୁଆ ଚାଉଳ ଡାଲିକୁ ମୁଁ କିଛି ସମୟ ପାଇଁକି ପାଣିରେ ଧୋଇକି ବତୁରେଇ ଦେବି। ତାପରେ ପ୍ରେସର୍ କୁକର୍ ପକାଇକି କିଛି ସୋରିଷ, ଜିରା, ପିଆଜ, ଆପଣମାନେ ଦେଖୁଥିବେ ମୁଁ କ'ଣ ପକାଇକି କ'ଣ କରୁଛି। ଅଦା ରସୁଣ ପେଷ୍ଟ ଟିକେ ପକାଇକି, ତାପରେ ଗାଜର, ଟମାଟର, ବାଦାମ, ଭୃସଙ୍ଗ ପତ୍ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା, ଗରମ ମସଲା ଆପଣ ଆଡ଼୍ କରିପାରିବେ। ଆଳୁ ପକାଇକି ତାପରେ ମୁଁ ଚାଉଳ ଆଉ ଡାଲିକୁ ମିକ୍ସ କଲି। ଆଉ ଆପଣମାନେ ଯଦି ମିଠା ଦରକାର ନା, ଆପଣ ଟିକେ ଚିନି ବି ଆଡ଼୍ କରିପାରିବେ। ମୋତେ ମିଠା ଦରକାର ନାହିଁ, ସେଥିପାଇଁ ମୁଁ ଚିନି ଆଡ଼୍ କରିନି। ତାପରେ ପ୍ରେସର୍ କୁକର୍ରେ ମୁଁ ସିଟି ଦେଇଦେଲି। ହେଇଗଲା ଆମର ଖେଚୁଡ଼ି। କି ସୁନ୍ଦର ଉପାୟରେ ହେଲା।